ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକରେ ଜିଲ୍ଲା ୱେବ୍ ମିଡ଼ିଆ ସଂଘ ଗଠିତ ହୋଇଛି। ଏଥିପାଇଁ ସଇଁତଲା ଶିବ ମନ୍ଦିର ପ୍ରାଙ୍ଗଣରେ ଫିରୋଜ ସାହୁଙ୍କ ତତ୍ତ୍ୱାବଧାନରେ ଏହି ବୈଠକ ଆୟୋଜିତ ହୋଇଥିଲା। ବୈଠକରେ ସର୍ବସମ୍ମତି କ୍ରମେ ଫିରୋଜ ସାହୁ ସଂଘର ସଭାପତି ଭାବେ ମନୋନୀତ ହୋଇଥିଲେ। ସେହିଭଳି ପ୍ରମୋଦ ବେହେରାଙ୍କୁ ସମ୍ପାଦକ ଭାବେ ମନୋନୀତ କରାଯାଇଥିଲା। ଏହି ଅବସରରେ ସଂଘର ଆଗାମୀ ବୈଠକ କଣ୍ଟାବାଞ୍ଜିରେ ଅନୁଷ୍ଠିତ ହେବ ବୋଲି ସଭାପତି ଫିରୋଜ ସାହୁ ସୂଚନା ଦେଇଥିଲେ।
ଘର ହେଉଛି କଣ୍ଟାବାଞ୍ଜି ଆଉ ୱେବ୍ ଚ୍ୟାନେଲ୍ର ଏବେ ଯେନ୍ ଆଜି ସଂଘ କଥା ସେଥିରେ ଅଛି, ସେକ୍ରେଟାରୀ ଅଛି।
ସାର୍, ଯେନ୍ ସଂଘ ଯେନ୍ କରାଗଲା, ଆଗକେ ରେଜିଷ୍ଟ୍ରେସନ୍ କରିକିରି କରିବେ ବୋଲି ସମସ୍ତେ ଜିଲ୍ଲାର ଯେତେ ଅଛନ୍ ସାମ୍ବାଦିକ ଭାଇମାନେ ସମସ୍ତେ ଏକଜୁଟ ହେଇକିରି ଆପଣଙ୍କୁ ସାହାଯ୍ୟ କରିବେ ଭାବୁଛନ୍?
ହଁ ସାର୍, ଆଜି ଆମେ ବହୁତ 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 ଖୁସି ଜଣାଉଛୁ। କାହିଁ ପାଇଁ ଆଜି ୱେବ୍ ଚ୍ୟାନେଲ୍ର ଯେତେ ଭାଇ ଆମେ ଡାକିଥିଲୁ, ସେ ସବୁ ଆସିଥିଲେ ଆଉ ଆମକୁ ଏକମତେ ଆମକୁ ସମର୍ଥନ ଦେଲେ ଆଉ ଆମ ସଂଘ ଗଢ଼ିଲା। ସେଥିରେ ଆମେ ବହୁତ ଖୁସି ଚାହୁଁଛୁ ଆମେ ଯେ ଆମ ସଂଘ ବହୁତ ଆଗକେ ଯିବା ଆଉ ଭାଇମାନେ ନେଇକି ଚଳିବା, ବହୁତ ଆମର ଆଶା ବି ମୋର ଅଛି।
ସଂଘ ବଢ଼ାବାର ଲାଗି ଆପଣ ଆଗକେ କାଣା କରିବେ?
ଦେଖୁନ୍, ଏବେ ତ ଦେଖୁଛୁ ଆମେ ଯେ ସବୁ ଜାଗାରେ ସବୁ ସଂଘ ସବୁ ଜାଗା ସପୋର୍ଟ ଦେଉଛନ୍। ଆମ ୱେବ୍ ଚ୍ୟାନେଲ୍ ସଂଘ ନେଇଥାଇ ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ୱେବ୍ ଚ୍ୟାନେଲ୍ ସଂଘ ହେବାର ଲାଗି ଆମେ ଚାହୁଁଛୁ ଆଗକେ ରେଜିଷ୍ଟ୍ରେସନ୍ ହେବ। ତ ଆମେ ଯେତେ ଯେନ୍ ଗଭର୍ଣ୍ଣମେଣ୍ଟ ଯେତେ ସୁବିଧା ପାଉଛନ୍, ଆମେ ସବୁ ପାଇବା, ଆମେ ପୁରା ତାର ହକ୍ରେ ମୁଁ ସବୁ ପାଇବାର୍ ଲାଗି।
ସାମ୍ବାଦିକ।
ସାର୍, ଯେନ୍ ସଂଗଠନ କରାଗଲା, ସଂଗଠନର ମୂଳ ଲକ୍ଷ୍ୟ କାଣା?
ଦେଖୁନ୍, ସବୁବେଳେ ସରକାର ଏବଂ ପ୍ରଶାସନିକ ସ୍ତରରେ ସବୁବେଳେ ୱେବ୍ ଚ୍ୟାନେଲ୍ର ସାମ୍ବାଦିକମାନଙ୍କୁ ଗୋଟେ ବୈମାତୃକ ମନୋଭାବ ପ୍ରତିପୋଷଣ କରାଯାଉଛି ଏବଂ ସେଇ ନଜରରେ ବି ଦେଖାଯାଉଛି। ଏଇ ମାନେ ଯେନ୍ ସଂଘଟା ବଲାଙ୍ଗୀରରେ ଫାର୍ଷ୍ଟ ଯେନ୍ କରାହେବା କି ମାନେ ଯେନ୍ଟା ଗେଲେ ଏଥିରେ ଆଗକେ ନିଶ୍ଚିତ ଭାବରେ ଯେନ୍ମାନେ ଆମର ୱେବ୍ ମିଡ଼ିଆ ସଂଘର ସଦସ୍ୟ, ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଯେନ୍ ଯାହା ବି ସରକାରୀ ସହାୟତା ସୁବିଧା ଅଛେ, ତାର୍ ସାଙ୍ଗେ ଯେନ୍ମାନେ ଗୋଟେ ଗୋଟେ ସାମ୍ବାଦିକ ୱେବ୍ ମିଡ଼ିଆ ମଧ୍ୟ ତୃତୀୟ ସ୍ତର, ଚତୁର୍ଥ ନୟନ, ପଞ୍ଚମ ନୟନରେ ଦେଖୁଛନ୍, ସମସ୍ତେ ଏକତ୍ରିତ ହେଇକରି ଆମେ ବି ସେମାନଙ୍କର ଲାଗି ନିଶ୍ଚିତ ଭାବରେ ଆଗକେ ସୁବିଧା ଲାଗି ଲଢ଼ମୁ।
ନେକ୍ସଟ ମିଟିଂ କେନ ରଖିଛନ୍ ବୋଲି ଭାବୁଛନ୍ ଆପଣ?
ନେକ୍ସଟ ମିଟିଂ ଆମେ ତ ବର୍ତ୍ତମାନ ଫାଇନାଲ୍ ନାଇଁ କରବାର୍, କିନ୍ତୁ ବଲାଙ୍ଗୀରର ପ୍ରତ୍ୟେକ ଜାଗାରେ ହେବା, କିନ୍ତୁ ନେକ୍ସଟ ଆମେ କଣ୍ଟାବାଞ୍ଜିରେ ଫାଇନାଲ୍ କରବାର୍ ଲାଗି ଚାହୁଁଛୁ।
ଇ ଆପଣ ସଂଗଠନକେ ସବୁ ୱେବ୍ ମିଡ଼ିଆ ସହଯୋଗ କରୁଛନ୍?
ନିଶ୍ଚିତ ଭାବରେ କରିବେ। ଆମର ଆଶା ଅଛି ଆର୍ ବିଶ୍ୱାସ ଅଛି, ଆଗାମୀ ଦିନରେ ସମସ୍ତେ ଯୋଡ଼ି ହେବେ ବୋଲି ଆମେ ଆଶା ବିଶ୍ୱାସ କରୁଛୁ।
Thank you. ଆପଣ ପରିଚୟ?
ଓକେ। ମୋ ନାଁ ଫିରୋଜ କୁମାର ସାହୁ। ଆମେ ବଲାଙ୍ଗୀର ଜିଲ୍ଲା ୱେବ୍ ଆସୋସିଏସନ୍ର ମୁଁ ପ୍ରେସିଡେଣ୍ଟ।
ଆଜି ଯେନ୍ ସଂଘର ଗୋଟେ ବୈଠକ ଚାଲିଥିଲା, ଏ ଉପରେ କାଣା କହିବେ?
ଆଜି ଆମେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକର ଶିବ ମନ୍ଦିର ପ୍ରାଙ୍ଗଣରେ ଆମେ ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକର ଯେତେ ୱେବ୍ ଆସୋସିଏସନ୍ ବା ୱେବ୍ ମିଡ଼ିଆ ଚ୍ୟାନେଲ୍ର ସାମ୍ବାଦିକ ଭାଇମାନେ ଅଛୁ, ସମସ୍ତେ ଆମେ ଏକତ୍ରିତ ହେଇଥିଲୁ। ଆଉ ଆଗାମୀ ଦିନରେ ଆମେ ଗୋଟେ ସଂଘ ତିଆରି କର୍ମୁ। ଆଉ ସେ ସଂଘ ହେଇସାରିଲା ପରେ ଆମେ ସରକାରଙ୍କୁ ଦାବି ପ୍ରସ୍ତାବ କର୍ମୁ ଯେ ଯେନ୍ ପ୍ରକାର ଅନ୍ୟ ଟିଭି ଚ୍ୟାନେଲ୍ମାନଙ୍କୁ ଯେନ୍ ସରକାରୀ ସୁବିଧା ଦିଆଯାଉଛେ, ସୁରକ୍ଷା ଦିଆଯାଉଛେ, ସେ ସବୁ ପ୍ରକାର ପ୍ରସ୍ତାବ ଆମେ ଦାବି ଦେଇମୁ ଆଉ ତାକେ ଆମେ ଲାଗୁ କରିବା ଚେଷ୍ଟା କରିବୁ।
ଏ ସଂଘ ବଢ଼ାବାର ଲାଗି ଆପଣ କେନ୍ ମାଧ୍ୟମ ନେଇଛନ୍ ଆଉ ଆଗକେ କାଣା କରିବେ?
ଆମେ ସଂଘରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ଯେତିକି ୱେବ୍ ମିଡ଼ିଆର ଭାଇମାନେ ଅଛନ୍, ସମସ୍ତେ ଏକତ୍ରିତ ହେଲା ପରେ ସରକାରୀ ସ୍ତରରେ ଆମେ ରେଜିଷ୍ଟ୍ରେସନ୍ କରାମୁ। ଜିଲ୍ଲାର DIPର ଅଫିସ୍ ଯେନ୍ ଅଛି, ତାଙ୍କର ମାଧ୍ୟମରେ ଆମେ ସବୁ ସରକାରୀ ଯୋଜନାକେ ଲାଗୁ କରାବାର ଚେଷ୍ଟା କରିବୁ।
Thank you sir.
ଆଉ ଜଣଙ୍କ
ଟିଟଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।